ସୁନୀଲ ବାବୁ, ଦିଲ୍ଲୀ ଫାଇଟ୍ରେ ଯଦି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ କ୍ଷମତାକୁ ଦଖଲ କରିବାକୁ ଚାହୁଁଛି, ତାହେଲେ ସୁନୀଲ ବାବୁ, ଦିଲ୍ଲୀରେ ଯେଉଁ 17ଟି ବିଧାନସଭା କ୍ଷେତ୍ର ଅଛି, ସେଥିରୁ 10ଟି ବିଧାନସଭା କ୍ଷେତ୍ରରେ ଯେଉଁ ଓଡ଼ିଆ ଲୋକଙ୍କର ଯେଉଁ ବା ଓଡ଼ିଆ ଭୋଟରଙ୍କର ଯେଉଁ ଭଳିଆ ଭାବେ ପ୍ରଭାବ ରହିଛି, ସେ ଦୃଷ୍ଟିକୋଣରୁ ଆପଣ ଯଦି ପୁରା ଦିଲ୍ଲୀ ନିର୍ବାଚନ ମଣ୍ଡଳୀ ବା ଦିଲ୍ଲୀର ବିଧାନସଭା କ୍ଷେତ୍ରଗୁଡ଼ିକୁ ଯଦି ଆପଣ ଅନୁଶୀଳନ କରିବେ, ତାହେଲେ ଓଡ଼ିଆ ନେତାଙ୍କର, ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟିର ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟ ଅଛନ୍ତି, ଏଇ ଦୁଇ ନେତାଙ୍କର ସୁନୀଲ ବାବୁ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆମେ ଏ 2 ଦିନ ତଳେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଯିଏକି ଏଠି ଓଡ଼ିଆ ସେଲ୍ର ଯିଏ ପ୍ରମୁଖ ଦାୟିତ୍ୱରେ ଅଛନ୍ତି ରବୀନ୍ଦ୍ରନାଥ ପ୍ରଧାନ, ଯିଏକି ଏଠି ଓଡ଼ିଆ ଲୋକଙ୍କୁ ଏକଜୁଟ କରିବାରେ ଯାହାଙ୍କର କି ପ୍ରମୁଖ ମାନେ ଗୋଟେ ଭୂମିକା ରହିଛି ଏବଂ ଦୀର୍ଘ 50 ବର୍ଷ ଧରିକି ରବୀନ୍ଦ୍ର ବାବୁ ଯେଉଁଭଳି ଭାବେ ଏଠି ଓଡ଼ିଆ ଲୋକଙ୍କୁ ଏକଜୁଟ କରିବାରେ, ତାଙ୍କ ମନକୁ ବୁଝିବାରେ, ତାଙ୍କ ମୁଡ୍କୁ ବୁଝିବାରେ ଯେଉଁଭଳି ଭାବେ ସେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ସୁନୀଲ ବାବୁ, ଏବଂ ସେ ଯେଉଁ କଥାଟିକୁ ବେଶ ଗୁରୁତ୍ୱ ଦେଉଥିଲେ ଯେ ଦିଲ୍ଲୀରେ 8 ଲକ୍ଷ ସୁନୀଲ ବାବୁ ଓଡ଼ିଆ ଭୋଟର ଅଛନ୍ତି। ଆଜି ଆମେ ମାଧିପୁର ଅଞ୍ଚଳ ଯାଇଥିଲେ, ଯେଉଁଠିକି ମାଧିପୁରରେ ଆମର ପାଖାପାଖି 8ରୁ 9 ହଜାର ଓଡ଼ିଆ ଲୋକ ରହୁଛନ୍ତି। ଅନେକ ଓଡ଼ିଆ ଲୋକ ରହୁଛନ୍ତି, କିନ୍ତୁ ସେଥିରୁ ସ୍ପେସିଫିକ୍ ସୁନୀଲ ବାବୁ ଦେଖିବେ 6ରୁ 7 ହଜାର ରହୁଛନ୍ତି ଓଡ଼ିଆ ଭୋଟର, ଯେଉଁମାନେ କି ଭୋଟ ଦିଅନ୍ତି ସେମାନେ। ଆଉ ଦିଲ୍ଲୀ ଭଳି ଏକ ସୁନୀଲ ବାବୁ ଏକ ସହରାଞ୍ଚଳରେ ଯେଉଁ ବିଭିନ୍ନ ବିଧାନସଭା କ୍ଷେତ୍ର ଅଛି, ସେଠି 5ରୁ 7 ହଜାର ଭୋଟ ସୁନୀଲ ବାବୁ ବେଶ ମାନେ ଗୁରୁତ୍ୱ ବହନ କରେ। ମାଧିପୁରଠୁ ଆରମ୍ଭ କରିକି ସୁନୀଲ ବାବୁ ଯେତେ ସବୁ ଅଞ୍ଚଳ ଆମେ ବୁଲିଲେ, ଗତକାଲି ଗ୍ରୀନ୍ ପାର୍କ ଅଞ୍ଚଳରେ ବୁଲୁଥିଲେ, ହଜଖସରେ ବୁଲୁଥିଲେ ଏବଂ କିଛି ଓଲ୍ଡ ମାନେ ଦିଲ୍ଲୀ, ସାଉଥ ଦିଲ୍ଲୀ, ଏଇ ଯେତେ ସବୁ ଅଞ୍ଚଳ ସୁନୀଲ ବାବୁ ଯେଉଁ 8ରୁ 10ଟି ବିଧାନସଭା କ୍ଷେତ୍ର ଅଛି, ଏଇସବୁ ବିଧାନସଭା କ୍ଷେତ୍ରରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ସେମାନେ ଯାହାକୁ ଭୋଟ ଦେବେ, ସେମାନଙ୍କ ସପକ୍ଷରେ ସୁନୀଲ ବାବୁ ମତଦାନ ଯିବ ଏବଂ ସମ୍ଭବତଃ ସେଇ ପ୍ରାର୍ଥୀ ଜିତି ଯାଇପାରେ। ରବୀନ୍ଦ୍ରନାଥ ପ୍ରଧାନ ଯେଉଁ କଥା ସୁନୀଲ ବାବୁ ତାଙ୍କର ସମୀକରଣ ଦୃଷ୍ଟିରୁ ଯେଉଁ କଥାକୁ ରଖୁଥିଲେ ଯେ କିଭଳି ଭାବେ ଓଡ଼ିଆ ଲୋକଙ୍କୁ ସେ ମତଉଛନ୍ତି ତାଙ୍କର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବା ପାଇଁ, ଏବଂ ସେ ଯେଉଁ ଆହ୍ୱାନ ଦେଉଛନ୍ତି ଯେ କାହିଁକି ସେ ମୋଦିଙ୍କୁ ଭୋଟ ଦେବେ ଏବଂ ମୋଦିଙ୍କୁ ଭୋଟ ଦେଲେ ଓଡ଼ିଆ ଲୋକଙ୍କର କ'ଣ ସବୁ ସମସ୍ୟାର ସମାଧାନ ହେଇପାରିବ ଏବଂ ଓଡ଼ିଆ ଲୋକଙ୍କର କିଭଳି ଭାବେ ଦିଲ୍ଲୀରେ ତାଙ୍କର ଗୋଟେ ପତିଆରା ବୃଦ୍ଧି ହେଇପାରିବ, ଏହାକୁ ନେଇକି ସେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ସୁନୀଲ ବାବୁ, ଶୀର୍ଷରେ ଯେଉଁମାନେ ଅଛନ୍ତି, ବିଶେଷ କରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟ ବୈଜୟନ୍ତ ପଣ୍ଡା ମହୋଦୟଙ୍କର ଭୂମିକା କ'ଣ ରହୁଛି, ଏମାନେ କିଭଳି ଭାବେ ଆମ୍ ଆଦମୀ ପାର୍ଟିର ଯେଉଁ ରଣନୀତି ଅଛି, ଏପଟେ ସମସ୍ତ ଓଡ଼ିଆଙ୍କୁ ଯଦିଓ ଏକଜୁଟ କରିବାରେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରମୁଖ ଦାୟିତ୍ୱ ବା ପ୍ରମୁଖ ଭୂମିକା ନିଭାଉଛି ବୋଲିକି ଯେଉଁ କଥା କହୁଛି, କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଆମ୍ ଆଦମୀ ପାର୍ଟିର ମଧ୍ୟ ଓଡ଼ିଶାରୁ ଅନେକ ନେତା ଆସିଛନ୍ତି। ଯଦିଓ ସେମାନେ ବା ଓଡ଼ିଶାରେ ତ ଆମ୍ ଆଦମୀ ପାର୍ଟିର ସରକାର ନାହିଁ, କିନ୍ତୁ ଓଡ଼ିଆ ଲୋକଙ୍କୁ ବୁଝେଇବା ପାଇଁ, ଓଡ଼ିଆ ଲୋକଙ୍କ ମନ ଜିଣିବା ପାଇଁ ଯେଉଁଭଳି ଭାବେ ଆମ୍ ଆଦମୀ ପାର୍ଟିର 200ରୁ ଅଧିକ କାର୍ଯ୍ୟକର୍ତ୍ତା ଆସିକି ଦିଲ୍ଲୀର ବିଭିନ୍ନ ଓଡ଼ିଆ ଲୋକମାନେ ରହୁଥିବା ନିର୍ବାଚନ ମଣ୍ଡଳୀରେ ବିଧାନସଭା କ୍ଷେତ୍ରରେ ସେମାନେ ତାଙ୍କର କ୍ୟାମ୍ପ ପକାଇଛନ୍ତି, ଓଡ଼ିଆ ଲୋକଙ୍କୁ ବୁଝାଉଛନ୍ତି ଏବଂ କେଜରିୱାଲଙ୍କ ଶାସନ ଆସିବା ଫଳରେ କିଭଳି ଭାବେ ମାଗଣା ବିଜୁଳି ମିଳୁଛି, କିଭଳି ଭାବେ ମାଗଣା ପାଣି ମିଳୁଛି, କିଭଳି ଭାବେ ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ମିଳୁଛି, ମହଲ୍ଲା କ୍ଲିନିକ୍ ମାଧ୍ୟମରେ କିଭଳି ଭାବେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁଛି। ଏବଂ ବିଶେଷ କରିକି ସବୁଠୁ ବଡ଼ କଥା ହେଲା ସୁନୀଲ ବାବୁ ଯେ ଦିଲ୍ଲୀର ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ବ୍ୟକ୍ତିଗତ ଭାବେ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି, ଆଜିକା ଦିନରେ ସମସ୍ତ ଭୋଟ ବ୍ୟାଙ୍କ ସୁନୀଲ ବାବୁ ଅରବିନ୍ଦ କେଜରିୱାଲଙ୍କ ହାତରେ ଅଛି, ଯେହେତୁ ସେ ଦୀର୍ଘ 10 ବର୍ଷ ଧରିକି ଦିଲ୍ଲୀରେ କ୍ଷମତାରେ ଅଛନ୍ତି, ଶାସନ କରି ଆସୁଛନ୍ତି। ଏବଂ ଅରବିନ୍ଦ କେଜରିୱାଲ ଯେଉଁ କଥା ସୁନୀଲ ବାବୁ ସ୍ପଷ୍ଟ ଭାବେ ମାନେ ପ୍ରତିଶ୍ରୁତି ଦେଇ ଆସୁଥିଲେ, ସେଇ କ୍ଷେତ୍ରରେ ଅନେକ ପ୍ରତିଶ୍ରୁତିକୁ ସେ ମଧ୍ୟ ପାଳନ କରିପାରିଛନ୍ତି। ଏବଂ ଆଉ ଯେଉଁ ଦୁଇ ତିନିଟି ପ୍ରତିଶ୍ରୁତି କଥା ତାଙ୍କୁ ବାରମ୍ବାର ପ୍ରଶ୍ନ ପଚରା ହେଉଛି, ସେ ସେଇ କଥାକୁ ସିଧାସଳଖ ଭାବେ ସ୍ୱୀକାର କରି ନେଉଛନ୍ତି ଯେ ନାଇଁ, ମୁଁ ସେ କଥାକୁ କରିପାରି ନାହିଁ, ଆସନ୍ତା ଦିନରେ ଆସିଲେ କରିବି। ଯେଉଁ ଅରବିନ୍ଦ କେଜରିୱାଲଙ୍କ ଏଭଳି ରଣନୀତି ଏବଂ ତାଙ୍କର ସୁନୀଲ ବାବୁ ଯେଉଁ ଗୋଟିଏ ପ୍ରଶ୍ନ, ଯାହାକି ଆପଣ 2020ରେ ବି ଆପଣ ଆସିଥିଲେ, ଆମେ ଦିଲ୍ଲୀର ଗଳିକନ୍ଦି ବୁଲିଥିଲେ, ଅରବିନ୍ଦ କେଜରିୱାଲ ଗୋଟିଏ ପ୍ରଶ୍ନ ବାଣରେ ଭାରତୀୟ ଜନତା ପାର୍ଟିକୁ ସେତେବେଳେ ସୁନୀଲ ବାବୁ ପୁରା ନାକେଦମ କରିଦେଇଥିଲେ, ତାହା ହେଉଛି ଦିଲ୍ଲୀ ପାଇଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଏଇ ପ୍ରଶ୍ନର ଜବାବ ଯଦି ଭାରତୀୟ ଜନତା ପାର୍ଟି ନ ରଖିପାରେ ଏବଂ ଯେଉଁ ଓଡ଼ିଆ ଲୋକମାନେ ଆମର ଅଛନ୍ତି ପାଖାପାଖି 10ଟି ବିଧାନସଭା କ୍ଷେତ୍ରରେ, ସେଇ ଓଡ଼ିଆ ଭୋଟରମାନଙ୍କୁ ଯଦି କେନ୍ଦ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବରିଷ୍ଠ ନେତାମାନେ ଯଦି ସେଇ ଆଶ୍ୱାସନା, ସେଇ ଭରସା ଓଡ଼ିଆ ଲୋକଙ୍କୁ ନ ଦେଇପାରନ୍ତି, ତାହେଲେ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟି ଯେଉଁ ଆଶା ସ୍ୱପ୍ନ ଦେଖୁଛି ଯେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲକୁ ହଟେଇକି ସେ ଶାସନକୁ ଆସିବ, ସୁନୀଲ ବାବୁ, ଇଏ ଗୋଟେ କଷ୍ଟକର ବ୍ୟାପାର ହେଇପଡ଼ିବ। ତେଣୁକରି ଓଡ଼ିଆ ଲୋକଙ୍କୁ ସଂଗଠିତ କରି ଆସିଥିବା ରବୀନ୍ଦ୍ର ବାବୁଙ୍କ ପ୍ରତିକ୍ରିୟାରୁ ଏକଥା ସୁନୀଲ ବାବୁ ସ୍ପଷ୍ଟ ଯେ ଏଇ 10ଟି ବିଧାନସଭା କ୍ଷେତ୍ରର ଭୂମିକା ଅତି ନିର୍ଣ୍ଣାୟକ ହେବାକୁ ଯାଉଛି। କେମିତି ଦେଖୁଛନ୍ତି ସୁନୀଲ ବାବୁ?
ନିଶ୍ଚିତ ଭାବେ ସୁଧାଂଶୁ ବାବୁ, ଆମେ ଯେତେ ଅଞ୍ଚଳ ବୁଲିଲେଣି, ମୁଁ ବିଶେଷ ଭାବେ ବର୍ତ୍ତମାନ ଯେତେବେଳେ ବାଲ୍ମୀକି ନଗରରେ ଯେତେବେଳେ ଅରବିନ୍ଦ କେଜରିୱାଲ ନିର୍ବାଚନୀ ପ୍ରଚାର କରୁଥିଲେ, ସେଠି ଲୋକ ଅରବିନ୍ଦ କେଜରିୱାଲଙ୍କୁ ପ୍ରଶ୍ନ କରୁଥିଲେ ଯେ ଆମର ଇଲେକ୍ଟ୍ରିକ୍ ବିଲ୍, ବିଜୁଳି ବିଲ୍ କାହିଁକି କାହାର 20,000, କାହାର 30,000, କାହାର 50,000 ବିଲ୍, ଇଲେକ୍ଟ୍ରିକ୍ ବିଲ୍, ବିଜୁଳି ବିଲ୍ ଆସୁଛି। ଅରବିନ୍ଦ କେଜରିୱାଲଙ୍କର ଜବାବ ଥିଲା ଯେ ଯେଉଁମାନଙ୍କର ଯଦି କିଛି ଭୁଲ ଇଲେକ୍ଟ୍ରିକ୍ ବିଲ୍ ଭୁଲ ଭାବେ ଆସୁଛି, ଅଧିକ ଇଲେକ୍ଟ୍ରିକ୍ ବିଲ୍, ତାର ସଂଶୋଧନ ନିର୍ବାଚନ ପରେ କରାଯିବ ନିଶ୍ଚିନ୍ତ ଭାବେ। ଇଏ ଗୋଟେ ଟେକ୍ନିକାଲ ଏରର ହେଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରସଙ୍ଗକୁ ନେଇକି ଏକ ବଡ଼ ଇସ୍ୟୁ କରିବା ପାଇଁ ଲୋକଙ୍କ ପାଖରେ ଚାହୁଁଛି ଯେ ବିଜୁଳି ବିଲ୍ ଯେଉଁ ବଢ଼ିବା ପଛରେ କୁଆଡ଼େ ଅରବିନ୍ଦ କେଜରିୱାଲଙ୍କ ସରକାର, ଆମ୍ ଆଦମୀ ପାର୍ଟିର ସରକାର ରହିଛି। ଯଦିଓ ଆମ୍ ଆଦମୀ ପାର୍ଟି ଲମ୍ବା ସମୟ ଧରିକି ବିଜୁଳି ଲୋକଙ୍କୁ ମାଗଣା ଦେଉଥିଲା, ଏବେ ସରକାର ପରିଚାଳନା ଆମ୍ ଆଦମୀ ପାର୍ଟି ଠିକ୍ସେ କରିପାରୁନାହିଁ। ଭାରତୀୟ ଜନତା ପାର୍ଟିର ଇଏ ହେଉଛି ନେରେଟିଭ୍ସ। ଅନ୍ୟପଟେ ଆପଣ ଦେଖିବେ, ଯେତେବେଳେ ବିଜେପିର ଯିଏ ଓଡ଼ିଆ ସେଲ୍ର ଯିଏ ଅଛନ୍ତି ରବୀନ୍ଦ୍ରନାଥ ପ୍ରଧାନ, ଯାହାଙ୍କୁ ଦାୟିତ୍ୱ, ପ୍ରମୁଖ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଦେଇଛି, ଓ ଯେଉଁ ଓଡ଼ିଶାର ପାଖାପାଖି 8 ଲକ୍ଷ ଭୋଟର ଅଛନ୍ତି, 20 ଲକ୍ଷରୁ ଅଧିକ ଓଡ଼ିଶା ଲୋକ ଅଛନ୍ତି ଦିଲ୍ଲୀରେ, କିନ୍ତୁ 8 ଲକ୍ଷରୁ ଯେଉଁ ଅଧିକ ଭୋଟର ଅଛନ୍ତି ଦିଲ୍ଲୀରେ, ସେ ଭୋଟକୁ କେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ନିଜ କବ୍ଜାକୁ ଆଣିପାରିବ, ସେଥିପାଇଁ ଜୋରଦାର ଭାବେ କସରତ ଆରମ୍ଭ କରିଛି। ଆଉ ସମସ୍ତେ ଜାଣିଛନ୍ତି, ରବୀନ୍ଦ୍ରନାଥ ପ୍ରଧାନ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତି ନିକଟତର। ଅର୍ଥାତ୍ ପୁରା ରାଜନୀତି ଯଦି ଦେଖିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ପାଖାପାଖି ଯେଉଁ ଓଡ଼ିଆ ଭୋଟର ଯେଉଁଠି ଯେଉଁମାନେ ଅଛନ୍ତି, ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ କବ୍ଜାରେ ଅଛନ୍ତି। କିନ୍ତୁ ଅନ୍ୟପଟେ ବୈଜୟନ୍ତ ପଣ୍ଡା, ଯିଏ କେନ୍ଦ୍ରାପଡ଼ାର ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି, ତାଙ୍କୁ ମଧ୍ୟ ଦିଲ୍ଲୀର ପ୍ରମୁଖ ଦାୟିତ୍ୱ ଅର୍ଥାତ୍ ପ୍ରଭାରୀର ଦାୟିତ୍ୱ ସୁଧାଂଶୁ ବାବୁ ଦିଆଯାଇଛି। ଏବେ ବୈଜୟନ୍ତ ପଣ୍ଡା, ଆସାମର ନିର୍ବାଚନ ପରେ ପରେ ବୈଜୟନ୍ତ ପଣ୍ଡାଙ୍କୁ ନେଇକି ଗୋଟେ ପରସେପସନ୍ ତିଆରି ହେଲାଣି ଯେ ବୈଜୟନ୍ତ ପଣ୍ଡା ମଧ୍ୟ ଭାରତୀୟ ଜନତା ପାର୍ଟିର ଗୋଟେ କି ମେମ୍ବର, ଯେଉଁଠି ବୈଜୟନ୍ତ ପଣ୍ଡା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବାରେ ବୈଜୟନ୍ତ ପଣ୍ଡାଙ୍କର ଏକ ପ୍ରମୁଖ ଭୂମିକା ରହିବ। କିନ୍ତୁ ଆମେ ଦିଲ୍ଲୀରେ ଯେଉଁ 3-4 ଦିନ ହେଲା ବୁଲିବା ପରେ ଆମେ ଯେଉଁ କଥା ଦେଖୁଛୁ, ବୈଜୟନ୍ତ ବାବୁଙ୍କର ନୋ ଡାଉଟ୍ କ୍ରେଜ୍ ଅଛି। ବୈଜୟନ୍ତ ବାବୁ ଜଣେ ରାଷ୍ଟ୍ରୀୟ ସ୍ତରର ନେତା, ଭାରତୀୟ ଜନତା ପାର୍ଟିର ଗୋଟେ କି ମେମ୍ବର। ପ୍ରଧାନମନ୍ତ୍ରୀଙ୍କ ପରେ ବୈଜୟନ୍ତ ବାବୁଙ୍କ ନାଁ ମଧ୍ୟ ବହୁତ ଭାବରେ ଚର୍ଚ୍ଚା ହେଉଛି। କିନ୍ତୁ ଯେଉଁ ଓଡ଼ିଆ ଭୋଟର ଅଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆ ଯେଉଁମାନେ ରହୁଛନ୍ତି, ଯେଉଁ ସଂଗଠନ ଗୁଡ଼ିକ ରହିଛି, ସେମାନଙ୍କର ଗୋଟେ ଅଭିଯୋଗ ହେଲା ଯେ ବୈଜୟନ୍ତ ପଣ୍ଡାଙ୍କ ସହିତ ସାଧାରଣ ଓଡ଼ିଆ ଲୋକଙ୍କର ଆକ୍ସେସ୍ ହେଇପାରୁନାହିଁ।
ବାସ୍, ସେ ଗୋଟେ ସବୁ ଗୋଟେ ବହୁତ ବଡ଼ ନେତା ବୋଲି ଯେଉଁ ଉପସ୍ଥାପନ ହେଇଯାଇଛନ୍ତି ବା ତାଙ୍କୁ ଯେଉଁ ଗୋଟେ ଚିତ୍ରଣ କରାଯାଉଛି, ସେ ହାତରେ ଲୋକ ତାଙ୍କ ସହିତ କି ଯୋଗାଯୋଗରେ ଆସିପାରୁନାହାନ୍ତି, ଯେମିତିକି ଇଜିଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲେ କିମ୍ବା ଅନ୍ୟମାନେ ଯେମିତି ଯେତେ ଇଜିଲି ଆକ୍ସେସବୁଲ ହେଇପାରୁଛନ୍ତି।
କିନ୍ତୁ ଆପଣ ଜାଣିଛନ୍ତି ସୁଧାଂଶୁ ବାବୁ, ନିର୍ବାଚନ ସମୟରେ ଆପଣ ଯେତେ ବଡ଼ ନେତା ହୁଅନ୍ତୁ, ଆପଣ ମୁଁ କାଲି ବାଲ୍ମୀକି ନଗରରେ ଯେତେବେଳେ ଅରବିନ୍ଦ କେଜରିୱାଲଙ୍କ ନିର୍ବାଚନୀ ପ୍ରଚାର ଦେଖୁଥିଲି, କ'ଣ ଦେଖୁଥିଲି? ଅରବିନ୍ଦ କେଜରିୱାଲ ଦଳିତଙ୍କ ଘରକୁ ଯାଉଥିଲେ।
ଏକ୍ଜାକ୍ଟଲି, ଘରେ ଘର, ଡୋର ଟୁ ଡୋର କ୍ୟାମ୍ପେନ୍।
ମା ମାନଙ୍କ ସହିତ ଡାଇରେକ୍ଟ କଥା ହଉଥିଲେ ବିନା, ଦେଖନ୍ତୁ, ମାନେ ସିକ୍ୟୁରିଟି ଭିତରେ ମଧ୍ୟ ଅରବିନ୍ଦ କେଜରିୱାଲ ଯୋଉ ଭଳିଆ ଲୋକଙ୍କ ପାଖରେ ମିଶୁଥିଲେ, ଲାଗୁଥିଲା ଯେ ଅରବିନ୍ଦ କେଜରିୱାଲ ଜଣେ ସାଧାରଣ ନେତା, ଗୋଟେ ମାନେ ୱାର୍ଡର ନେତା ଭଳି ଅରବିନ୍ଦ କେଜରିୱାଲ ଲୋକଙ୍କ
ନାଇଁ, ଯୋଉଠି ନୋକଟ ସଭା ବି ଯୋଉ ହେଲା, ଯୋଉଠି କି ଅରବିନ୍ଦ କେଜରିୱାଲ ଯୋଉ ତାଙ୍କର ଅଭିଭାଷଣ ରଖିଲେ, ଆପଣ ସେଇ ପରିବେଶକୁ ଦେଖୁନାହାନ୍ତି ଯେ ସାଧାରଣ ଗୋଟେ ଟେବୁଲ ଚେୟାର ପଡ଼ିଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ସେଇ ସବୁ ସ୍ତରରେ ସୁନୀଲ ବାବୁ ଟିକେ ବହୁତ ମାନେ
ନାଇଁ, ଆପଣ ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଯଦି ଆପଣ ଆକ୍ସେସ୍ ନ ହେଇପାରିବେ, ଓଡ଼ିଶାରେ କ'ଣ ହେଲା, ଯଦି ନବୀନ ବାବୁ 147 ନିର୍ବାଚନ ମଣ୍ଡଳୀରେ ଆକ୍ସେସ୍ ହେଇଥାନ୍ତେ, ପହଞ୍ଚିଥାନ୍ତେ, ଲୋକଙ୍କ ପାଖରେ ନିର୍ବାଚନୀ ପ୍ରଚାର କରିଥାନ୍ତେ, ତାଙ୍କ ବିକାଶର କଥା କହିଥାନ୍ତେ, ବିଜୁ ଜନତା ଦଳ ଓଡ଼ିଶାର ସରକାରକୁ ଆସିଥାନ୍ତା, ଏଥିରେ ମନା ନାହିଁ।
ପହଞ୍ଚିଥାନ୍ତେ,
କିନ୍ତୁ କେବଳ ଯେ ପାଣ୍ଡିଆନ ବାବୁଙ୍କ ପ୍ରଚାର ପାଇଁ ଏବଂ ନବୀନ ବାବୁ ସେ ଜାଗାରେ ପହଞ୍ଚି ପାରିଲା ନାହିଁ, ବିଜୁ ଜନତା ଦଳ ସରକାର ପଳେଇଲା। କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀରେ ସେଇ ସମାନ କଥା ଯେ ବୈଜୟନ୍ତ ବାବୁ ପ୍ରଭାରର ଦାୟିତ୍ୱ ଅଛି, ପ୍ରଭାରୀ ଦାୟିତ୍ୱ ତୁଲଉଛନ୍ତି, କିନ୍ତୁ ଭୋଟର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଛି।
ହଁ, ଅବଭିୟସଲି।
ଯେ ବୈଜୟନ୍ତ ପଣ୍ଡାଙ୍କ ପ୍ରତି ଯେ ଭୋଟରଙ୍କର କିଛି ଧାରଣା ଖରାପ, ସେ କଥା ନୁହେଁ। ବୈଜୟନ୍ତ ପଣ୍ଡାଙ୍କର ଯୋଉ ପ୍ଲାଟଫର୍ମ ରହିଛି ବୈଜୟନ୍ତ ପଣ୍ଡାଙ୍କୁ ଯୋଗାଯୋଗ କରିବା ପାଇଁ, ବୈଜୟନ୍ତ ପଣ୍ଡାଙ୍କୁ ଯୋଗାଯୋଗ କରିପାରୁନାହାନ୍ତି ସାଧାରଣ ଲୋକ। ଆମେ ଦେଖୁଥିଲେ କିଛି ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କୁ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ଯେ କ'ଣ ଦିଲ୍ଲୀର ଷ୍ଟ୍ରାଟେଜି ରହିଛି, କ'ଣ ଏ ବିଜେପି କୋଉ ଆଧାରରେ ଲୋକ ଭୋଟରଙ୍କ ମନ ଜିଣିବା ପାଇଁ ଚାହୁଁଛନ୍ତି। ବୈଜୟନ୍ତ ପଣ୍ଡା ଆକ୍ସେସ୍ ହେଇପାରୁନାହାନ୍ତି।
ନାଇଁ, ବୈଜୟନ୍ତ ବାବୁଙ୍କର ସୁନୀଲ ବାବୁ ଏକ ସ୍ୱତନ୍ତ୍ର ରଣନୀତି ବି ହେଇଥାଇପାରେ। କାରଣ ଆପଣ ଦେଖନ୍ତୁ, ଓଡ଼ିଶାରେ ବୈଜୟନ୍ତ ବାବୁ କୌଣସି ସ୍ଥାନୀୟ ସାମ୍ବାଦିକଙ୍କୁ ବା ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ ସାକ୍ଷାତକାର ଦିଅନ୍ତି ନାହିଁ। ତାଙ୍କ ଟିଭି ଚ୍ୟାନେଲ ଥିବା, ସ୍ୱତନ୍ତ୍ର ଭାବେ ଥିବା ସତ୍ତ୍ୱେ ମଧ୍ୟ ତାଙ୍କର ଯଦି କୌଣସି ମାନେ ପ୍ରସଙ୍ଗକୁ ନେଇକି ସେ ଯଦି ସାକ୍ଷାତକାର ଦିଅନ୍ତି, ତାହେଲେ ଆପଣ ଦେଖିବେ କୌଣସି ଏକ ବରିଷ୍ଠ ସାମ୍ବାଦିକକୁ ବାହାରୁ ଡାକନ୍ତି ଏବଂ ତାଙ୍କ ଟିଭି ଚ୍ୟାନେଲରେ ସେ ସାକ୍ଷାତକାର ଦିଅନ୍ତି। ଯଦି ସେଇ ମାନେ ନିଜର ଓଜନକୁ ସୁନୀଲ ବାବୁ ନିଜର ଉଚ୍ଚତାକୁ ମାନେ ଜଗିକି ବା ନିଜର ଯେଉଁ ପୋଜିସନକୁ ଯେ ମୁଁ ଗୋଟେ ରାଷ୍ଟ୍ରୀୟ ଉପସଭାପତି, ମୁଁ କାହିଁକି ସମସ୍ତଙ୍କୁ ସାକ୍ଷାତକାର ଦେବି?
ସେ ସମୟର ରାଜନୀତି କଂଗ୍ରେସ ସମୟରେ ହେଉଥିଲା ସେ ସମୟର
ଏ କଥା ହେଇଥାଇପାରେ ସୁନୀଲ ବାବୁ। କିନ୍ତୁ ଅରବିନ୍ଦ କେଜରିୱାଲଙ୍କ ସାଥିରେ ଟକ୍କର ଦେବାକୁ ହେଲେ ସୁନୀଲ ବାବୁ, ବୈଜୟନ୍ତ ବାବୁଙ୍କୁ ସେ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇବାକୁ ପଡ଼ିବ। ଧର୍ମେନ୍ଦ୍ର ବାବୁ ଯେମିତି ମାନେ ଗଳି କନ୍ଦିରେ ବୁଲୁଛନ୍ତି, ସେ ସବୁ ଦେଖିବାକୁ ପଡ଼ିବ।
ନାଇଁ, ସେ ସେ ସମୟର ରାଜନୀତି ସିଏ ବିଗତ 20 ବର୍ଷ ପୂର୍ବରୁ ହଉଥିଲା। ଯଦି ଆପଣ 20 ବର୍ଷ ପୂର୍ବର ରାଜନୀତି ବର୍ତ୍ତମାନ କରିବା ପାଇଁ ଚାହିଁବେ, ଲୋକଙ୍କ ପାଖରେ ଆପଣ ଆକ୍ସେସ୍ ହେଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ନିର୍ବାଚନରେ ଯାଇକି ପୁଣି ବୈଜୟନ୍ତ ବାବୁଙ୍କ ଟିଭି ଚ୍ୟାନେଲରେ ସାକ୍ଷାତକାର ଦେଲେ ନା ନାହିଁ?
ଅବଭିୟସଲି।
ପ୍ରଧାନମନ୍ତ୍ରୀ।
ସେ ତ ପ୍ରଧାନମନ୍ତ୍ରୀ।
ଗୋଟେ ରିଜନାଲ ଟିଭି ଚ୍ୟାନେଲ, ଓଡ଼ିଶାର ଆଞ୍ଚଳିକ ଟିଭି କୁ ସାକ୍ଷାତକାର ଦେଲେ।
କାହିଁକି ଦେଲେ? କାହିଁକିନା ସେ ମାନେ ସ୍ଥାନୀୟ ଲୋକଙ୍କ ସହିତ ସେ ପୁରା ମିଶିଗଲେ। ଯେ ସେ କହିଲେ ଯେ ମୁଁ ଏଠାକାର, ମୁଁ ଓଡ଼ିଶାକୁ ଫୋକସ୍ କରୁଛି, ମୁଁ ଓଡ଼ିଶାର ମାନେ ଅସ୍ମିତା ସହିତ, ଓଡ଼ିଶାର ମାନେ ପରିବେଶ ସହିତ ମୁଁ ଖାପ ଖୁଆଇକି ଚଳିପାରୁଛି। ସେ ଓଡ଼ିଆ ଟିଭି ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଲେ ସୁନୀଲ ବାବୁ।
ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଦେଖନ୍ତୁ, ନିଖିଲ
ନିଖିଲ କାମାତ, ହଁ।
କାମାତ ଯିଏ 10th fail, ସେ କୋଟିପତି ହେଇପାରନ୍ତି, କିନ୍ତୁ ସାଧାରଣ ୟୁଟ୍ୟୁବର ଜଣେ।
ହେଇପାରନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଜଣେ ସୁନୀଲ ବାବୁ।
ପ୍ରଧାନମନ୍ତ୍ରୀ ତାଙ୍କ ସହିତ 2.5 ଘଣ୍ଟା କଥା ହଉଛନ୍ତି।
ମାନେ ପରିସ୍ଥିତି ସୁନୀଲ ବାବୁ ସେଇଆ, ଆପଣଙ୍କୁ ରାଜନୀତି କରିବାକୁ ହେଲେ ଆପଣଙ୍କୁ ବିଭିନ୍ନ ସମୀକରଣ ସହିତ ତାଳ ଦେଇକି ଚାଲିବାକୁ ପଡ଼ିବ। କିଏ ଭଲ ଭାବିବ, କିଏ ଖରାପ ଭାବିବ, ପ୍ରୋଟୋକଲ ମ୍ୟାଚ୍ କରୁଛି ନ କରୁଛି, ସୁନୀଲ ବାବୁ, ତାହା ମ୍ୟାଟର କରେନି ଲୋକଙ୍କ।
ବର୍ତ୍ତମାନ ସୁଧାଂଶୁ ବାବୁ, ସମୟ ଆସିଛି, ଭାରତୀୟ ଜନତା ପାର୍ଟି ଯଦି ଦିଲ୍ଲୀ ଦଖଲ କରିବା ପାଇଁ ଚାହୁଁଛି, ତାହେଲେ ପ୍ରତ୍ୟେକ ଲୋକଙ୍କ ସହିତ ଭାରତୀୟ ଜନତା ପାର୍ଟିକୁ ଆକ୍ସେସ୍ ହେବାକୁ ପଡ଼ିବ।
ନିର୍ଦ୍ଦିଷ୍ଟ ଭାବେ, ନିଶ୍ଚିତ ଭାବେ।
ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତାମାନେ ଯଦି ଏଇ ବର୍ତ୍ତମାନ ସମୟରେ ନିଜର ପ୍ରୋଟୋକଲ ଦେଖିବେ, 20 ବର୍ଷର ପଛର ରାଜନୀତିକୁ ଭାବିକି ଲୋକଙ୍କଠୁ ଦୂରେଇକି ରହିବେ, ଲୋକ ଆପଣଙ୍କୁ ଦୂରେଇ ଦେବେ। ଧର୍ମେନ୍ଦ୍ର ପ୍ରଧାନ ଆପଣ ଦେଖନ୍ତୁ, ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଗ୍ରୀନ୍ ପାର୍କର ଗୋଟେ ବୈଠକରେ ଯୋଗ ଦେଇଥିଲେ। ହଠାତ୍ ସେ ତାଙ୍କୁ ସମ୍ବଲପୁରରୁ ଆସିବାକୁ ପଡ଼ିଲା ଏଇ ବୈଠକରେ ଯୋଗ ଦେବା ପାଇଁ। ଏବଂ କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଜଣେ କ୍ରାଇସିସ୍ ମ୍ୟାନେଜର। ଆପଣ ଉତ୍ତରପ୍ରଦେଶରେ ଦେଖନ୍ତୁ, ହରିୟାଣାରେ କର୍ଣ୍ଣାଟକରେ ମଧ୍ୟ ଦେଖନ୍ତୁ, ବହୁତ ବହୁତ ଜାଗାରେ, ଯଦିଓ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ପରାଜିତ ହେଲା।
ଉତ୍ତରପ୍ରଦେଶରେ ଦେଖିଛନ୍ତି, ହରିୟାଣାରେ ଦେଖିଛନ୍ତି ଏବଂ ବିଭିନ୍ନ ବିହାରରେ ବି ସୁନୀଲ ବାବୁ, ବିହାରରେ ବି ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି।
କିନ୍ତୁ ବର୍ତ୍ତମାନ ସମୟ ଦିଲ୍ଲୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଯେତିକି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଯେତିକି ରଣନୀତି, ଷ୍ଟ୍ରାଟେଜି ଏବଂ ଅରବିନ୍ଦ କେଜରିୱାଲଙ୍କୁ ବଦନାମ କରିବା ଦିଗରେ ଭାରତୀୟ ଜନତା ପାର୍ଟି ଯେତିକି ସଫଳ ହେଇଛି, ଏଇ ଭୋଟ ବ୍ୟାଙ୍କକୁ ଯଦି ଭାରତୀୟ ଜନତା ପାର୍ଟି ନିଜ କବ୍ଜାକୁ ନେବା ପାଇଁ ଚାହିଁବ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ ଶୀର୍ଷ ନେତୃତ୍ୱ ଲୋକଙ୍କ ସହିତ ଆକ୍ସେସ୍ ହେବାକୁ ପଡ଼ିବ। ଲୋକଙ୍କ ସହିତ ଆକ୍ସେସ୍ ନହେଲେ ଅରବିନ୍ଦ କେଜରିୱାଲଙ୍କ ଟିମ୍, କୋର୍ ଟିମ୍ ଯେଉଁଭଳିଆ ବି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ କ'ଣ କହୁଛନ୍ତି ଯେ ଆପଣ ଭାରତୀୟ ଜନତା ପାର୍ଟି ଠାରୁ 1100 ଟଙ୍କା ନେଇଯାଆନ୍ତୁ, କିନ୍ତୁ ଆମ୍ ଆଦମୀ ପାର୍ଟିକୁ ଭୋଟ ଦିଅନ୍ତୁ, କାରଣ ନିର୍ବାଚନ ପରେ ଅରବିନ୍ଦ କେଜରିୱାଲ ଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଥିବେ ତାଙ୍କ ସହିତ।
ଗୋଟେ ନାରା ସେ ଦେଉଛନ୍ତି ଯେଉଁଭଳି ଭାବେ।
ଏକ୍ଜାକ୍ଟ, ଏଇ ନାରାକୁ କାଉଣ୍ଟର କରିବ କିଏ?
ଗ୍ରାସରୁଟ୍ରେ ଭାରତୀୟ ଜନତା ପାର୍ଟି ଯଦି ତୁଙ୍ଗ ନେତା ନ ହେଲେ, ଲୋକଙ୍କ ସହିତ ନ ମିଶିବେ, ତାହେଲେ ସୁନୀଲ ବାବୁ, ସେ ଲୋକଙ୍କ ସାଥିରେ ସେ ସମ୍ପର୍କ ବନେଇ ପାରିବେ ନାହିଁ। ବୈଜୟନ୍ତ ବାବୁଙ୍କର ଯେଉଁ ପ୍ରମୁଖ ମାନେ ଦୁର୍ବଳତାଟି ରହୁଛି, ସେ ଲୋକଙ୍କ ସହିତ ମାନେ ମିଶିବାକୁ ଚାହୁଁଛନ୍ତି, କିନ୍ତୁ ସେ ସେତେ ଭଲ ଭାବେ ମିଶି ପାରୁନାହାନ୍ତି। ହୁଏତ ତାଙ୍କ ପାଖରେ ସେ ଯେଉଁ ମାନେ ସୁଯୋଗଟି ନଥାଇପାରେ କିମ୍ବା ସେ ସୁଯୋଗକୁ ସେ ଠିକ୍ ଭାବେ ଉପଯୋଗ କରିପାରୁନଥାଇପାରନ୍ତି। କାହିଁକିନା ବୈଜୟନ୍ତ ବାବୁ ଜଣେ ବହୁତ ବଡ଼ ନେତା, ତାଙ୍କର ସବୁ ସାଧନ ଅଛି। ସେ ଚାହିଁଲେ ବିଭିନ୍ନ ପ୍ରକ୍ରିୟାରେ, ବିଭିନ୍ନ ମାଧ୍ୟମରେ ଲୋକଙ୍କ ସହିତ ମିଶିପାରିବେ, ଗଣମାଧ୍ୟମକୁ ସାକ୍ଷାତକାର ଦେଇପାରିବେ। କିନ୍ତୁ ତାଙ୍କର ଯେଉଁ ଗୋଟେ ଭାବନା ଅଛି ଯେ ମୁଁ ଗୋଟେ ବହୁତ ବଡ଼ ନେତା, ଭାରତୀୟ ଜନତା ପାର୍ଟିର, ଦେଶର ଗୋଟେ ମାନେ
ବଡ଼ ଆପଣ ବଡ଼ ସୁଧାଂଶୁ ବାବୁ ଏତିକି ବେଳେ ହେବେ ଯେତେବେଳେ ଆପଣ ଲୋକଙ୍କ ସହିତ ଯୋଡ଼ି ହେଇଥିବେ ଆପଣ।
ମେ ବି ହେଇଥାଇପାରେ, ସେ ଯେହେତୁ ବର୍ତ୍ତମାନ ସାଂସଦ ଅଛନ୍ତି ଏବଂ ତାଙ୍କୁ ଲାଗୁଛି ସେଇ ସ୍ତରରେ।
ସାଂଗଠନିକ ସ୍ତରରେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଏଥିରେ କିଛି କାହାର ସନ୍ଦେହ ନାହିଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ଅଞ୍ଚଳରେ ସେ ଆକ୍ସେସ୍ ହେଉଛନ୍ତି, ପ୍ରତ୍ୟେକ ଲୋକଙ୍କ ସହିତ ସମ୍ପର୍କ ବନେଇ ପାରୁଛନ୍ତି।
ନହେଲେ ସୁନୀଲ ବାବୁ, ସମ୍ବଲପୁରରେ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଗୋଟିଏ ମାନେ 4-5 ଘଣ୍ଟା ପାଇଁ ସେ ଦିଲ୍ଲୀକୁ ଆସିଲେ, ହଠାତ୍ ଗୋଟେ ଜରୁରୀକାଳୀନ ବୈଠକ କଲେ, ଲୋକଙ୍କ ସହିତ ମିଶିଲେ, ଚାଲିଗଲେ। ମାନେ ସିରିୟସନେସକୁ ଆପଣ ଦେଖନ୍ତୁ, କେତେ ସେ ଗୁରୁତ୍ୱ ଦେଉଛନ୍ତି।
ବହୁତ ବଡ଼ ଆବଶ୍ୟକତା ଅଛି, କାରଣ ଓଡ଼ିଶାର ଯେଉଁ ପ୍ରବାସୀ ଓଡ଼ିଆ ଦିଲ୍ଲୀରେ ରହୁଛନ୍ତି, ସେମାନେ ଚାହୁଁଛନ୍ତି ଯଦି ଏଇ ପ୍ରବାସୀ ଭୋଟକୁ ବିଜେପି ତା ଖାତାକୁ ନେବା ପାଇଁ ଚାହୁଁଛି, ତାହେଲେ ପ୍ରତ୍ୟେକ ନେତା ତାଙ୍କ ସହିତ ଆକ୍ସେସ୍ ହେବାକୁ ପଡ଼ିବ। ୟା ପୂର୍ବରୁ ସୁଧାଂଶୁ, ଆପଣଙ୍କର ମନେ ଥିବ ଯେ ୟା ପୂର୍ବ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନରେ
ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ।
ଶହ ଶହ ପ୍ରବାସୀ ଓଡ଼ିଆଙ୍କୁ ନେଇକି ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ହଉଥିଲା। ପ୍ରତିଦିନ ବୈଠକ ପରେ ବୈଠକ ହଉଥିଲା, ଆଲୋଚନା ହଉଥିଲା, ପର୍ଯ୍ୟାଲୋଚନା ହଉଥିଲା, ଜୋରଦାର ଭାବେ କସରତ ଚାଲିଥିଲା। ସବୁ କସରତ ପରେ ଆଜି ଭାରତୀୟ ଜନତା ପାର୍ଟି 5 ବର୍ଷ ପରେ ଆଜି ଆମ ଆଦମୀ ପାର୍ଟି ସହିତ ଟକ୍କର ଦଉଛି। ସେ ସମୟରେ ତ ଭାରତୀୟ ଜନତା ପାର୍ଟିର ଚର୍ଚ୍ଚା ହିଁ ନଥିଲା। ଅରବିନ୍ଦ କେଜରିୱାଲଙ୍କର କ୍ରେଜ ଏତେ ଥିଲା ଯେ ଭାରତୀୟ ଜନତା ପାର୍ଟିର ଚର୍ଚ୍ଚା ହିଁ ହଉନଥିଲା ଯେ ଭାରତୀୟ ଜନତା ପାର୍ଟି
କିନ୍ତୁ 5 ବର୍ଷ ଭିତରେ ଶୁଣିବ ବହୁତ କିଛି ବଦଳି ଯାଇଛି। ଅରବିନ୍ଦ କେଜରିୱାଲଙ୍କ ଚେହେରା ଉପରେ, ଭାବମୂର୍ତ୍ତି ଉପରେ ମଧ୍ୟ ଅନେକ ଦାଗ ଲାଗିଛି। ଭାରତୀୟ ଜନତା ପାର୍ଟି ଏଭଳି ମାନେ ଛନ୍ଦିଛି, ଯାହାକୁ ନେଇକି ଲୋକମାନେ ବି ମଧ୍ୟ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ସୁନୀଲ, ବିଶେଷ କରିକି ଭାରତୀୟ ଜନତା ପାର୍ଟିର ନେତାମାନେ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ ଓଡ଼ିଆ ଲୋକଙ୍କୁ ଫୋକସ୍ କରୁଛନ୍ତି, ଓଡ଼ିଆ ଭୋଟରକୁ ଟାର୍ଗେଟ୍ କରୁଛନ୍ତି, ରବୀନ୍ଦ୍ରନାଥ ପ୍ରଧାନଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ସବୁ 10ଟି ବିଧାନସଭା କ୍ଷେତ୍ରରେ ତାଙ୍କର ଯେଉଁ ନଜର ରହିଛି, ସେ ସମାନ ଭାବେ ସୁନୀଲ ବାବୁ, ଓଡ଼ିଶାରେ ଯେଉଁ ଆମ ଆଦମୀ ପାର୍ଟିର ଓଡ଼ିଆ ନେତାମାନେ ଅଛନ୍ତି, ବିଶେଷ କରି ନିଶିକାନ୍ତ ମହାପାତ୍ରଙ୍କ ଟିମ୍ ଯେଉଁ ଅଛି ଓଡ଼ିଶାରେ, ସେମାନେ ମଧ୍ୟ ଦିଲ୍ଲୀରେ ଓଡ଼ିଆ ଭୋଟରଙ୍କ ସହିତ ଗୋଟେ ଭଲ ସମ୍ପର୍କ ରଖିବାର ଆବଶ୍ୟକତା ରହିଛି। ଓଡ଼ିଆ ଲୋକଙ୍କର ସୁବିଧା ଅସୁବିଧାରେ ସେମାନେ ମଧ୍ୟ ଟିକେ ମୁଣ୍ଡ ପୂରେଇକି ଏଠି ମଧ୍ୟ ସୁନୀଲ ବାବୁ ତାଙ୍କର ସଂଗଠନକୁ ଟିକେ ଅଧିକ ମଜବୁତ କରିବା ଅଛି, କାହିଁକିନା ଦିଲ୍ଲୀରେ ଆମ ଆଦମୀ ପାର୍ଟିର ସରକାର ଅଛି। ଯେହେତୁ ଦିଲ୍ଲୀରେ ଆମ ଆଦମୀ ପାର୍ଟିର ସରକାର ଅଛି ଏବଂ ଦିଲ୍ଲୀର 10ଟି ବିଧାନସଭା କ୍ଷେତ୍ରରେ ଓଡ଼ିଆ ଲୋକମାନଙ୍କର ଅଧିକ ପ୍ରଭାବ ରହିଛି, ସେ ଦୃଷ୍ଟିକୋଣରୁ ଆମ ଆଦମୀ ପାର୍ଟିର ଓଡ଼ିଆ ନେତୃତ୍ୱମାନେ ମଧ୍ୟ ଦିଲ୍ଲୀ ବିଧାନସଭା କ୍ଷେତ୍ରରେ ସେମାନଙ୍କର ଭୂମିକାକୁ ଟିକେ ଅଧିକ ତୀକ୍ଷ୍ଣ କରିବାର ଆବଶ୍ୟକତା ରହିଛି। ନହେଲେ ଅରବିନ୍ଦ କେଜରିୱାଲଙ୍କୁ ଯେଉଁଭଳି ଭାବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଟାର୍ଗେଟ୍ କରୁଛି, ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ସମସ୍ୟା ହେଇପାରେ। ଯେଉଁ କଥାକୁ ନେଇକି ବାରମ୍ବାର ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ 2015 2020ର ସ୍ଥିତି 2025ରେ ନାହିଁ। 2025ରେ ଅରବିନ୍ଦ କେଜରିୱାଲଙ୍କ ପାଇଁ ବହୁତ ବଡ଼ ଗୋଟେ ସମସ୍ୟା ହେଇପାରେ, କିଛି ମାନେ ଅଡ଼ୁଆଜନକ ପରିସ୍ଥିତି ହେଇପାରେ, କାହିଁକିନା ଭାରତୀୟ ଜନତା ପାର୍ଟି ତାର ସବୁ ସାଧନ, ବ୍ୟବସ୍ଥା ଏବଂ କଳକୁ ସେ ବ୍ୟବହାର କରିକି ଅରବିନ୍ଦ କେଜରିୱାଲଙ୍କ ସହିତ ସେ ସିଧାସଳଖ ଫାଇଟ୍ କରୁଛି। ଏ ଫାଇଟ୍କୁ ମୁକୁଳିବାକୁ ହେଲେ ସୁନୀଲ, ସବୁ ସ୍ତରରେ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ପାଇଁ ଯେତିକି ଚ୍ୟାଲେଞ୍ଜ, ଆମ ଆଦମୀ ପାର୍ଟି ପାଇଁ ମଧ୍ୟ ସୁନୀଲ ବାବୁ ସେତିକି ଚ୍ୟାଲେଞ୍ଜ ରହିଛି। କିନ୍ତୁ ସୁନୀଲ ବାବୁ, ମୁଁ ପୁଣି ଥରେ କହିବାକୁ ଚାହେଁ, ଯଦି ନରେନ୍ଦ୍ର ମୋଦିଙ୍କ ମାନ, ସମ୍ମାନ, ଇଜ୍ଜତକୁ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ଯଦି ଗୁରୁତ୍ୱ ଦେଉଛନ୍ତି, ତାହେଲେ ତାଙ୍କର ରଣନୀତିରେ ସୁନୀଲ ବାବୁ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ। ସେ ଓଡ଼ିଆ ଲୋକଙ୍କ ସହିତ ମିଶିବାକୁ ପଡ଼ିବ। ସେ ଦେଶର ନେତା ହେଇପାରନ୍ତି, ସେ ଦିଲ୍ଲୀର ନିର୍ବାଚନୀ ପ୍ରଭାରୀ ହେଇପାରନ୍ତି, ଦିଲ୍ଲୀ ଭଳି ରାଜ୍ୟର ପ୍ରଭାରୀ ହେଇପାରନ୍ତି, କିନ୍ତୁ ସୁନୀଲ ବାବୁ, ଏଇ ଯେଉଁ 15 ଦିନ ଅଛି, ଲୋକଙ୍କ ସହିତ ତାଙ୍କର ମିଶିବାର ଆବଶ୍ୟକତା ଅଛି।
ଏବେ ବି ସମୟ ଭରପୁର ସମୟ।
ଯଦି ଲୋକଙ୍କ ସହିତ ସେ ନ ମିଶି ପାରିବେ, ତାହେଲେ ସୁନୀଲ ବାବୁ, ଏକାକୀ ଧର୍ମେନ୍ଦ୍ର ବାବୁ କିଛି କରିପାରିବେ ନାହିଁ, କାହିଁକିନା ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ଗୋଟେ ସପୋର୍ଟିଂ ହ୍ୟାଣ୍ଡ ଟୁ ମାନେ ବୈଜୟନ୍ତ ବାବୁ। ବୈଜୟନ୍ତ ବାବୁ ହେଉଛନ୍ତି ଯେ ପ୍ରଭାରୀ। ଯଦି ବୈଜୟନ୍ତ ବାବୁ ସେତିକି ଲୋକଙ୍କ ସହିତ ନ ମିଶିବେ, ତାହେଲେ ଧର୍ମେନ୍ଦ୍ର ବାବୁ କ'ଣ, ରବୀନ୍ଦ୍ର ବାବୁ କ'ଣ, କେହି କିଛି କରିପାରିବେ
ବିଜେପିର ପରାଜୟର ଶ୍ରେୟ ନେବାକୁ ପଡ଼ିବ ବୈଜୟନ୍ତ ବାବୁକୁ, ଯଦି ବିଜେପି ଦିଲ୍ଲୀରେ ପରାଜିତ ହେଉଛି। କିନ୍ତୁ ବର୍ତ୍ତମାନ ବି ସମୟ ଅଛି, ବୈଜୟନ୍ତ ବାବୁ ନିଶ୍ଚିତ ଭାବେ କଥା ବୁଝିପାରୁଥିବେ। ବୈଜୟନ୍ତ ବାବୁ ଲୋକଙ୍କଠୁ ନ ଦୂରେଇବା ଉଚିତ, ଗଣମାଧ୍ୟମଠୁ ନ ଦୂରେଇବା ଉଚିତ, କାରଣ ଦିଲ୍ଲୀ ନିର୍ବାଚନରେ ବୈଜୟନ୍ତ ବାବୁଙ୍କର ପ୍ରମୁଖ ଭୂମିକା ରହିଛି। ସାରା ଦିଲ୍ଲୀବାସୀ ବୈଜୟନ୍ତ ବାବୁଙ୍କୁ ବର୍ତ୍ତମାନ ଖୋଜୁଛନ୍ତି ଯେ ବୈଜୟନ୍ତ ବାବୁ ଯେହେତୁ ଭାରତୀୟ ଜନତା ପାର୍ଟିର ଦାୟିତ୍ୱରେ ଅଛନ୍ତି, ତାଙ୍କ ପାଖରେ ଷ୍ଟ୍ରାଟେଜି କ'ଣ, ସିଏ କେତେ କର୍ମୀଙ୍କୁ ଯୋଡ଼ି ପାରୁଛନ୍ତି କି ସିଏ କେତେ ଅନ୍ୟ ଦଳର ରାଜନୈତିକ ଦଳର, ଅନ୍ୟ ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ପାର୍ଟିର ନେତାଙ୍କୁ ଭାରତୀୟ ଜନତା ପାର୍ଟିକୁ ଆଣିପାରୁଛନ୍ତି। ଯଦିଓ ଦିଲ୍ଲୀର ସବୁ ନେତୃତ୍ୱ କର୍ମୀ ଅଛନ୍ତି, କିନ୍ତୁ ସବୁ ପରେ ବି ସମସ୍ତଙ୍କ ନଜର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଯେ ବୈଜୟନ୍ତ ପଣ୍ଡାଙ୍କର କ'ଣ ଭୂମିକା ରହୁଛି। କେବଳ ନିର୍ବାଚନୀ ପ୍ରଚାର ମାଧ୍ୟମରେ ରାସ୍ତାକୁ ଓହ୍ଲେଇଲେ, ଦିଲ୍ଲୀର ରାସ୍ତାକୁ ଓହ୍ଲେଇଲେ ଏବଂ କିଛି ଗଣମାଧ୍ୟମରେ ଯେ କେବଳ ପ୍ରଚାରର ଚର୍ଚ୍ଚା ହେଲେ ହେବ ନାହିଁ, ଲୋକଙ୍କ ସହିତ ଯୋଡ଼ି ହେବାକୁ
ସାମ୍ବାଦିକ ସମ୍ମିଳନୀ କେବଳ ବସିଲେ ହବନି ସୁନୀଲ ବାବୁ।
ହଁ, କନେକ୍ଟ ହେବାକୁ ପଡ଼ିବ। ଯେତେ ବୈଜୟନ୍ତ ବାବୁ ଲୋକଙ୍କ ସହିତ କନେକ୍ଟ ହେବେ, କାରଣ ବୈଜୟନ୍ତ ବାବୁ ଯେଉଁ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଜିତିଛନ୍ତି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ସର୍ବାଧିକ ଭୋଟର ଦିଲ୍ଲୀରେ ରହୁଛନ୍ତି।
ଏକ୍ଜାକ୍ଟଲି, ଏବଂ ସେ ସଂଗଠନ ସୁନୀଲ ବାବୁ, ସବୁ କିଛି ରବୀନ୍ଦ୍ରନାଥ ପ୍ରଧାନଙ୍କ ହାତରେ ଅଛି। ଯିଏକି ମାନେ ସେ ସଂଗଠନ ନାଇଁ, ଆହୁରି ଅନେକ ଲୋକ ଅଛନ୍ତି, କିନ୍ତୁ ସବୁଠୁ ମାନେ ଭାରତୀୟ ଜନତା ପାର୍ଟି ତ ତାଙ୍କୁ ମାନେ ସେଲର ମୁଖ୍ୟ କରିଛି ନା।
କେବଳ ରବୀନ୍ଦ୍ରନାଥ ପ୍ରଧାନ ନୁହନ୍ତି, ଅଛନ୍ତି। ନିଶ୍ଚିତ ଭାବେ।
ତେଣୁକରି ତାଙ୍କ ହାତରେ ଗୋଟେ ସଂଗଠନ ଅଛି, କିନ୍ତୁ ତାଙ୍କ ସହିତ ଯଦି ବୈଜୟନ୍ତ ବାବୁଙ୍କର ଯଦି ତାଳମେଳ ଠିକ ନ ରହିବ, ତାହେଲେ ଶୁଣିବ ଭାରତୀୟ ଜନତା ପାର୍ଟି କ୍ଷୋଭ ରହିବା ଉଚିତ ନୁହଁ।
କାହା ମନ ଭିତରେ କ୍ଷୋଭ ରହିବା ଉଚିତ ଯେ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ, ଇଏ ଆମେ ବୈଜୟନ୍ତ ବାବୁଙ୍କୁ ସମର୍ଥନ ଜଣାଇବୁନୁ, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇବୁନୁ।
ବୈଜୟନ୍ତ ବାବୁଙ୍କ ଲୋକ।
ଏଇଭଳି ଭେଦଭାବ ନ ରହୁ। ଯଦି ଭାରତୀୟ ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ଆଣିବା ପାଇଁ, ଅର୍ଥାତ୍ ଯେଉଁ 8 ଲକ୍ଷ ଭୋଟର ଅଛନ୍ତି ତାଙ୍କୁ ନିଜ ବିଜେପିର ଭୋଟ ବ୍ୟାଙ୍କ, ଭୋଟ ବାକ୍ସକୁ ଆଣିବା ପାଇଁ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ଅନୁସାରେ ବୈଜୟନ୍ତ ବାବୁ ସେ ରଣନୀତିକୁ ଆଗକୁ ନେଇଗଲେ ଏବଂ ଲୋକଙ୍କ ସହିତ ମିଶିବା ଆରମ୍ଭ କରିଦେଲେ ଯେ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଭାରତୀୟ ଜନତା ପାର୍ଟିର ଧୀରେ ଧୀରେ ଫ୍ଲୋ ମଧ୍ୟ ବଢୁଛି। ଲୋକଙ୍କ ପ୍ରତି ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାବନା ଅଛି, ତାହା ଦିଲ୍ଲୀରେ ଲୋକ ଧୀରେ ଧୀରେ ଲୋକ ନରେନ୍ଦ୍ର ମୋଦିଙ୍କୁ ଖୋଜିବା ଆରମ୍ଭ କଲେଣି। ଯଦି ଏଇ କଥାକୁ ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ବୈଜୟନ୍ତ ପଣ୍ଡା ହୁଅନ୍ତୁ, ୟାକୁ ଟିକେ ଆହୁରି ଆଗକୁ ନ ନେବେ, ତାହେଲେ ବିଜେପି ବ୍ୟାକଫୁଟକୁ ଯିବ, ଏଥିରେ କୌଣସି ସନ୍ଦେହ
ସୁନୀଲ ବାବୁ, ବୈଜୟନ୍ତ ବାବୁ ଭାରତୀୟ ଜନତା ପାର୍ଟିରେ ନୂଆ। ଭାରତୀୟ ଜନତା ପାର୍ଟିରେ ସେ ମାତ୍ର ଏଇ କିଛି ବର୍ଷ ହେଲାଣି ଆସିଛନ୍ତି, କିନ୍ତୁ ଧର୍ମେନ୍ଦ୍ର ବାବୁ 2020ରେ ଦିଲ୍ଲୀରେ ନିର୍ବାଚନକୁ ପରିଚାଳନା କରିଛନ୍ତି। ତାଙ୍କର ନେତୃତ୍ୱରେ ଅନେକ ସଂଗଠନ ଅଛି।
ଭରପୁର ଅଭିଜ୍ଞତା
ଏବେ ଯଦି ବୈଜୟନ୍ତ ବାବୁ ଏକଥା ଭାବିବେ ଯେ ଧର୍ମେନ୍ଦ୍ର ବାବୁଙ୍କ ପରାମର୍ଶକୁ ମୁଁ କାହିଁକି ଗ୍ରହଣ କରିବି, ମୁଁ ତ ଗୋଟେ ରାଷ୍ଟ୍ରୀୟ ଉପସଭାପତି, ଏଇ କଥା ଧରିଲେ ସୁନୀଲ ବାବୁ ହେବ ନାହିଁ। ବରଂ ଧର୍ମେନ୍ଦ୍ର ବାବୁ ଯେଉଁ ଖସଡ଼ାଟି ପ୍ରସ୍ତୁତ କରିଥିଲେ, ଯେଉଁ ସଂଗଠନଟି 2020 ମସିହାରେ ସେ କରିଥିଲେ ଦିଲ୍ଲୀର ଓଡ଼ିଆ ଲୋକମାନଙ୍କୁ ନେଇକି, ସେ ସଂଗଠନକୁ ଆଗକୁ କେମିତି ନେଇକି ଯିବେ, ଏହାରି ଉପରେ ବୈଜୟନ୍ତ ବାବୁ ଯଦି ଫୋକସ୍ କରିବେ, ତାହେଲେ ସୁନୀଲ ବାବୁ ଏ 10ଟି ଆସନ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ବେଶ ଭଲ ପ୍ରଦର୍ଶନ କରିବ, ଯାହା ଆମେ ଅନୁଶୀଳନ କରୁଛୁ ବା ଯାହା ମୁଁ ଦେଖିପାରୁଛି ସୁନୀଲ ବାବୁ।
ନିଶ୍ଚିତ ଭାବେ ଆମେ ସୁଧାଂଶୁ ବାବୁ, ବର୍ତ୍ତମାନ ଦିଲ୍ଲୀର ଫାଇଟ୍କୁ ଏଇଠି ରଖିବା, କାରଣ ଆସନ୍ତାକାଲି ମଧ୍ୟ ବହୁ ଅଞ୍ଚଳକୁ ଆମେ ଦିଲ୍ଲୀର ବିଭିନ୍ନ ବିଧାନସଭା କ୍ଷେତ୍ରକୁ ଯିବା। ସେଠି ଲୋକଙ୍କର ମୁଡ୍ କ'ଣ ଅଛି, ବର୍ତ୍ତମାନ ରାଜନୀତିକ ପ୍ରସଙ୍ଗ କେଉଁ କେଉଁ ପ୍ରସଙ୍ଗ, ଆପଣ ଅନ୍ୟ ନିର୍ବାଚନରେ ଆଉ ଦିଲ୍ଲୀ ନିର୍ବାଚନରେ ପ୍ରତିଦିନ ଗୋଟେ ପ୍ରସଙ୍ଗ ଡେଭଲପ୍ ହୁଏ ଏବଂ ଅରବିନ୍ଦ କେଜରିୱାଲ ଏ ନେରେଟିଭ୍ସ ତିଆରି କରିବା ଜଣେ ମାଷ୍ଟର। ଅରବିନ୍ଦ କେଜରିୱାଲଙ୍କ ନେରେଟିଭ୍ସ କ'ଣ, କେତେବେଳେ ଚାଲିବ, ଏ କଥା ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କର କୌଣସି ନା ମିଡିଆ ସେଲ୍, ନା ସୋସିଆଲ ମିଡିଆ ସେଲ୍, ନା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ ଆକଳନ କରିପାରିବେ ନାହିଁ। ଅରବିନ୍ଦ କେଜରିୱାଲଙ୍କ ବ୍ରେନ୍ ମ୍ୟାପ୍ କରିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିକୁ ସେଇଭଳି ସ୍ତରରେ ଯାଇକି କାମ କରିବାକୁ ପଡ଼ିବ। ନଚେତ୍ ଯେଉଁଭଳି ଭାବେ ଏବେ ବି ଓଡ଼ିଆ ଭୋଟର ମାନେ କହୁଛନ୍ତି ଯେ ଅରବିନ୍ଦ କେଜରିୱାଲ ସରକାରକୁ ଆସିଲେ 200 ୟୁନିଟ୍ ବିଜୁଳି ଫ୍ରି ମିଳିବ, ପାଣି ଫ୍ରି ମିଳିବ,
ଗୋଟା କିଛି ବନ୍ଦ ହବନି।
ବନ୍ଦ ହେବ ନାହିଁ। ଅରବିନ୍ଦ କେଜରିୱାଲ ଯାହା କହୁଛନ୍ତି ତାହା କରୁଛନ୍ତି ଏବଂ କରିବେ।
କରୁଛନ୍ତି।
ଏଇ ଯୋଉ ବିଶ୍ୱାସ ରହିଛି ଭୋଟର ମାନଙ୍କର, ଯେଉଁମାନେ ଓଡ଼ିଆ ଭୋଟର ଅଛନ୍ତି ବା ଦିଲ୍ଲୀ ଭୋଟର ମଧ୍ୟ ଅଛନ୍ତି, ସେମାନଙ୍କର ଯୋଉ ବିଶ୍ୱାସକୁ ଜିତିବା ପାଇଁ, ସେ ବିଶ୍ୱାସ ଉପରେ ଓଭରଲାପ୍ କରିବା ପାଇଁ ଯଦି ଭାରତୀୟ ଜନତା ପାର୍ଟି ପାଖରେ କିଛି ସେଇଭଳି କଥା ନଥିବ, ସେଇଭଳି ନେତୃତ୍ୱ ଲୋକଙ୍କ ପାଖରେ ନ ଠିଆ ହେଇପାରିବେ, ଆଉ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ବାବୁ ଯଦି 8 ଲକ୍ଷ ଭୋଟରଙ୍କୁ, ଓଡ଼ିଆ ଭୋଟରଙ୍କୁ ଯଦି ଏଭଳି ସାମାନ୍ୟ ବୋଲି ଭାବିବେ, ତାହେଲେ ବିଜେପି 8 ଲକ୍ଷ ଓଡ଼ିଆ ଭୋଟର ଏକ ନିର୍ଣ୍ଣାୟକ ମୋଡ଼ ନେବେ ପାଖାପାଖି 10ଟି ବିଧାନସଭା କ୍ଷେତ୍ରରେ।
Mechanism।
ବିଜେପି 10ଟି ଆସନ ଲୁଜ୍ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନର ଦିଲ୍ଲୀର ଫାଇଟ୍କୁ ଏଇଠି ରଖିବା। ଆସନ୍ତାକାଲି ଆମର ଦିଲ୍ଲୀର ଆହୁରି ଅନେକ ପ୍ରସଙ୍ଗ ଏବଂ ଦିଲ୍ଲୀର କେଉଁ ରାଜନୀତି କେଉଁ ସ୍ତରକୁ ଯାଉଛି, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ପ୍ରତ୍ୟେକ ଖବର ଦେବୁ। ଏବଂ ସୁଧାଂଶୁ ବାବୁ ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ଗ୍ରାଉଣ୍ଡ ରିପୋର୍ଟିଂ କରିଛନ୍ତି, ସେ ଭିଡ଼ିଓକୁ ମଧ୍ୟ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣ ଏହାଦ୍ୱାରା ଜାଣିପାରିବେ ଯେ ଦିଲ୍ଲୀର ଲୋକଙ୍କର ମୁଡ୍ କ'ଣ ଅଛି ଏବଂ ଦିଲ୍ଲୀ କେଉଁ କେଉଁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଦିଲ୍ଲୀର ବିଧାନସଭା ରାଜନୀତି ଅଧିକ ସରଗରମ ହୋଇଛି। ବର୍ତ୍ତମାନ ଦିଲ୍ଲୀର ଫାଇଟ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର।